ପୁରୁଣା ନେତାମାନଙ୍କୁ ସମସ୍ତଙ୍କୁ ଅଣଦେଖା କରୁଛନ୍ତି, ନୂଆ ନୂଆ ଲୋକକୁ ଆଣି ସେଠି ଦାୟିତ୍ୱ ଦେଉଛନ୍ତି। ଏବେ ସେଇଟା ଯେଉଁ କୁରୁକ୍ଷେତ୍ର ଆରମ୍ଭ ହେଇଛି, ସେ କୁରୁକ୍ଷେତ୍ରରେ ସେମାନଙ୍କ ନିଶ୍ଚୟ ପରାଜୟ ହେବ ଏବଂ ଆମର ନିଶ୍ଚୟ ବିଜୟ ହେବ।
ଆପଣଙ୍କର ଯୋଉ ତାମିଲ ଶାସନ ଯେଉଁ କରିବାକୁ ଯାଉଛି, ଆପଣ ସେଥିରେ କଣ ଅତିଷ୍ଠ ହେଇପଡ଼ିଲେ କି?
ଆଜ୍ଞା, ତାମିଲ ଶାସନ କଥା ତ ଅଲଗା। ସମସ୍ତେ ମୁଁ କ'ଣ କହିବି, ଜନସାଧାରଣ କହୁଛନ୍ତି ଦକ୍ଷିଣ ଓଡ଼ିଶା ଆସି ଓଡ଼ିଶା ଦକ୍ଷିଣ ଭାରତର ଲୋକ ଆସି ଓଡ଼ିଶାରେ ମାଡ଼ି ବସିଲେଣି। ଖଣିରେ ଦେଖନ୍ତୁ, ପାଣିରେ ଦେଖନ୍ତୁ, ଘର ଦେଖନ୍ତୁ, ପ୍ଲଟ୍ କିଣିବାଟା ଦେଖନ୍ତୁ, ସବୁଥିରେ ସେମାନେ ରହୁଛନ୍ତି। ଓଡ଼ିଶାବାସୀ କ'ଣ ପାଇଲେ? ନବୀନ ପଟ୍ଟନାୟକର 23 ବର୍ଷ ପୁରୀ 24 ବର୍ଷ ଶାସନରେ ଲୋକ କ'ଣ ପାଉଛନ୍ତି? ଖାଲି ଢା ମିଛ କହିକିରି ଶାସନ କରୁଛନ୍ତି। ୟା ଆଗାମୀ ଦିନରେ ନରେନ୍ଦ୍ର ମୋଦି ଦେଖାଇଦେବେ ଏବଂ ତାଙ୍କର ନେତୃତ୍ୱରେ ଆମେ ଯେଉଁ ସହଯୋଗ କରିକି ଆମେ ନିଶ୍ଚିତ ଭାବରେ ଦକ୍ଷିଣ ଓଡ଼ିଶା ପାଇଁ କାମ କରିବୁ ଏବଂ ବିଜେପିକୁ ନିଶ୍ଚୟ ଭାବରେ ବିଜୟ ଦେବୁ ଏବଂ ଆଗାମୀ ସରକାର ଗଢ଼ିବାରେ ଏବଂ ଓଡ଼ିଶାରେ ମଧ୍ୟ କିପରି ଭାବରେ ଆମର ମୁଖ୍ୟମନ୍ତ୍ରୀ ଭାଜପାର ହେବେ, ସେଥିପାଇଁ ଆମେ ଦୃଢ଼ ନିଷ୍ପତ୍ତି ନେବୁ ଏବଂ କାର୍ଯ୍ୟ କରି ଜାରି ରଖିବୁ।